କିସ୍ତି ସାର୍ ମାନେ ବି ସେଇଥିପାଇଁ ପଇସା ପାଉଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତିଆ ଜାଗା ଏଗୁଡ଼ା ସବୁ। ନାଗ ସାପ ପଳେଇ ଆସ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଗୁରୁବାର। ତ ଗୁରୁବାରରେ ସମସ୍ତେ ଧଳା ଶାଢ଼ୀ ପିନ୍ଧିକି ଘିରି ଘିରି ହେଇକି ସେ ରାଉଣ୍ଡ ମାରୁଛନ୍ତି। ତ ମୁଁ ଏବେ ଦେଖାଉଛି, ଆପଣମାନେ ଦେଖିବେ। ତ ଦେଖନ୍ତୁ, ଏଠି ଗଜରା ହାର ପ୍ରସ୍ତୁତ ଚାଲିଛି। ଏଠି ମୁଣ୍ଡରେ ଗୋଟେ ଗଜରା ଲଗେଇ ଦେଇଛନ୍ତି ଶିବଲକ୍ଷ୍ମୀ ଆମର। ହଁ, ତ ତାଙ୍କ ଶାଶୁ ବି ଆଜି ଧଳା ଶାଢ଼ୀ ପିନ୍ଧିଛନ୍ତି, ରୋଷେଇ ବାସ କରୁଛନ୍ତି।
ଗଜରା ବି
ଆଉ ଏ ଶାଶୁ ବି ପିନ୍ଧିଛନ୍ତି।
ଆଉ ଏ ଶାଶୁଙ୍କର ହଳଦୀ।
ଆଉ ଏ ଶାଶୁଙ୍କର ତ ହଳଦୀ ନାଗି ଯାଉଛି ବୋଲି ସେ ଧଳା ଶାଢ଼ୀ ପିନ୍ଧୁନାହାନ୍ତି। ଆଉ ଓ କଣ ରଙ୍କୁଣୀ, ଏଇଟା ଶାଢ଼ୀ ରଙ୍କୁଣୀ ଶାଶୁଟା। ଓ ଓ ଓ ଓ। ତ ଫ୍ରେଣ୍ଡ, ଶୁଭଲକ୍ଷ୍ମୀ ଏବେ ଦେଖନ୍ତୁ କୋଉଥିରେ ଗାଈ ଖାଇଲା ନାକି ଖାଇ ଯାଉଛନ୍ତି। ଗୁରୁବାର ଏମିତି ଖାଇବା କଥା ନୁହେଁ, କେମିତି ଚୋବେଇ ଦେଇ ଯାଉଛନ୍ତି। ସବୁବେଳେ ଖାଲି ଖାଉଛୁ ତୁ, ଏଇଥିପାଇଁ ମୁଁ ଦେଖୁଛି। ହେଲେ ତ ଦେହରେ ତ ନାଗୁନି। ସେ କୋଉ ଜାଗାରେ ଖାଉଛୁ? ପୁରା ଗାଈ ବି ଏତିକି ବଡ଼ ଜାଗାରେ ଖାଉନଥିବ। ଗିନା ନାହିଁ। ତୁ ଏଥିପାଇଁ ଖାଉଛୁ ବସିକି ଆଉ ନା ଛୁଆ।
କୋଉ ସାପ?
ନାଗ ସାପ ପଳେଇ ଆସ।
ବୋପା ମା, ନାଗ ସାପ ଲୋ।
ବିନ୍ ଫିନ୍ ବଜା ବାହାରିବ। ଫ୍ରେଣ୍ଡସ୍, ଗୁରୁବାରଟା 11ଟା ହେଲା ନଗା ଦେଲେ ପାପ ଲାଗିବ। ମୁଁ ଯାଉଛି ଗାଧେଇକି ଟିକେ ଆଠଗଡ଼ ଯିବି, ଆଠଗଡ଼ରେ ଦେଖା ଆଉ। ତ ଫ୍ରେଣ୍ଡସ୍, ଏବେ ଟିକେ ଆଠଗଡ଼ ଯାଉଛୁ। ଆଠଗଡ଼ରେ ଟିକେ କାମ ଅଛି। ତ ଆଠଗଡ଼ରେ କାମ ସାରି ଘରକୁ ଆଇଲେ କଥା ହେବା। ଆଉ ମାସେ ଟିକେ ଆଠଗଡ଼। ତେବେ ଆଠଗଡ଼ରୁ ଆସିକି ଟିକେ ଇଟିଂ କରାହେଉଛି। ଦେଖନ୍ତୁ କ'ଣ କ'ଣ ଖିଆ ହେଉଛି। ଭାତ ଇଏ ଏଇଟା ଶେଷ ହେଇଯାଇଛି, ନାହିଁ ଖାଉନି ଏଇଟା। କାନ୍ଦିଆ ଝୋଳ, କାନ୍ଦିଆ ଝୋଳ। ମୁଁ ସକାଳ 8ଟାରୁ ଦେଖୁଛି, ସେ ଗୋଟେ ସାର୍ ଆସିକି ଆମ ଘର ପାଖରେ ଜଣଙ୍କ ଘରଟେ ବସିଛି। ତ ସିଏ ହେଉଛି ଜଣେ କିସ୍ତି ସାର୍, ମାନେ ଲୋନ୍ ଫୋନ୍ ସାଙ୍କସନ୍ କରିଦେଇଥିଲେ, କାହାର ଲୋନ୍ ଦେଇ ଦେଇଥିଲେ। ଆଉ ସେଇଟା ମାସକୁ ମାସ EMI ନେବେ। ତ EMI ଦେଉନାହାନ୍ତି ବୋଲି ତାଙ୍କ ଘରଟା ଭାଇ ସେ ସକାଳୁ ବୋଧେ ଭାବିକି ଆସିଛି ଯେ ମୁଁ ଏଇ ଜାଗାକୁ ଯିବି ପର୍ଟିକୁଲାର, ରାତି 10ଟା ଯାଏଁ ଏଇଠି ବସିବି ଆଉ ଖାଇବିନି ପିଇବିନି, ଏଇଠି ବସିକି ରହି ପଇସା ନେଇ ଆସି। ତ ଭାଇ ସେ ସକାଳ 8ଟାରୁ ଦେଖୁଛି ଆସିକି ବସିଛି, ହେଲେ ଖାଲି ପାଟି କରି କରି ହାଲିଆ ଗଲାଣି, ଚୁପ୍ ହେଇକି ବଇଛି ଶାନ୍ତ ହେଇକି। ତ ଭାଇ, ଆପଣଙ୍କ ଆଡ଼େ ଯଦି କିସ୍ତି ସାର୍ ଏମିତି ମାତିଛନ୍ତି ତ କମେଣ୍ଟ ନିଶ୍ଚିତ କରନ୍ତୁ କି ଏ ତମ ଯେଉଁଟା ଜାଗା ସେଇଟା ବି କମେଣ୍ଟ କରିବେ କି ଏଇଆଡ଼େ ବି ଏଇଆଡ଼େ କିସ୍ତି ସାର୍ ମାତିଛନ୍ତି। ତ ଏଇଟା ପୁରା ଚାରିଆଡ଼େ, ଓଡ଼ିଶା ସାରା ଚାରିଆଡ଼େ କିସ୍ତି ସାର୍ ମାନେ ସବୁ ମାତିଛନ୍ତି। କିସ୍ତି ସାର୍ ମାନେ ବି ସେଇଥିପାଇଁ ପଇସା ପାଉଛନ୍ତି ଯାଇକି ତାଙ୍କ ଘରମାନଙ୍କରେ ବସିବା ପାଇଁ ଜଗି। ତାଙ୍କ ସହିତ ଝଗଡ଼ା କଲେ, ତାଙ୍କୁ ଏମିତି ଏମିତି କଥା କଲେ କାଳେ ପଇସା ଦେଇଦେବି କି, ସେଇଥିପାଇଁ ବି ସେ ତାଙ୍କୁ ମାସକୁ ମାସ ଦରମା ପାଉଛନ୍ତି, କହିଲେ ଏମିତି ପଇସା ଆସିବ ବୋଲି ଆଦାୟ କରିକି ଆଣିପାରିଲେ ହେଲା ଆଉ। ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ଜଣେ କିସ୍ତି ସାର୍ ମନ ଦୁଃଖ କରିକି ବସିଛନ୍ତି। ଦେଖନ୍ତୁ, ମୁଁ ଜୁମ୍ କରିକି ଟିକେ ଦେଖେଇ ଦେଉଛି। ଭାଇରେ, ସିଏ ବି ମଣିଷ, ତାଙ୍କ ଅଭିଶାପ ପଡ଼ିବରେ ଭାଇ, ପଇସା ଦେଇଦିଅ ତାଙ୍କୁ। ମନ ଦୁଃଖ କରିକି ସାର୍ ଆମର ବଇଛନ୍ତି। ଆଉ ଏଇଠି ବସିଥିଲି, ମଶା ଗୁଡ଼ା କାମୁଡ଼ି ପକଉଛନ୍ତି, ଠିଆ କରେଇ ଦେଉନାହାନ୍ତି। ବୋପା ମାଲୋ, ଚାଲ ମଟର ଆଇଛି, ଚାଲ। ରିମା, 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 ରିମା ତ କାଇଁ ନାହିଁ, ଝାଲମୁଡ଼ି ଆଇଛି। ଛୁଆ ନଚା ନଚି କରିବେ ବୋଲି ସବୁ କିଣା କିଣି କରି ଯାତ୍ରା କରିସାରିଲେଣି, ମୁଣ୍ଡରେ ଫୁଣ୍ଡରେ ଲଗେଇବେ ବୋଲି। ହଁ, ସବୁ ଆଣିବା। ଆଉ ଗାଡ଼ି ଚାବିଟା। ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି, ତ ଆମେ ଟିକେ ଚାଲିଲୁ ଟିକେ ଜଳଖିଆ ପଳେଇବା ଆଡ଼େ। ପିଆଜ ଫିଆଜ ଟିକେ ନ ଖାଇଲେ ଆଉ କ'ଣ ହେବ କି? ତ ଏବେ ଟିକେ ପିଆଜ ଫିଆଜ ଖାଇଦେଇକି ପଳେଇ ଆସିବା ଆଉ କ'ଣ କରିବା। ତ ଏଠି ଟିକେ ପିଆଜ ଖିଆ ହେଇଥାନ୍ତା ଯେ କ'ଣ ହେବ, ଦୋକାନ ବଜାର ସବୁ ବନ୍ଦ ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତିଆ ଜାଗା ଏଗୁଡ଼ା ସବୁ, ଜଙ୍ଗଲିଆ ଜାଗା ଗୁଡ଼ା ସବୁ। ତ ଫ୍ରେଣ୍ଡସ୍, ଆଜି ତ ଦିନ ଯାକ ବୁଲି ବୁଲିକା ଆଉ ଭିଡ଼ିଓ ବନା ହେଲା। ତ ଆମେ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନାଉଛୁ, ତ ଆମର ଟିକେ ପ୍ରୋବ୍ଲେମ୍ ଆଉ କମିଆ ଟିକେ ରହିବ। ତ ଆପଣମାନେ ସପୋର୍ଟ କଲେ ଆମେ ଏଇଟା ଆଗକୁ ଭଲସେ ଭଲ ଭାବରେ ଭିଡ଼ିଓ କରିପାରିବୁ। ତ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ମାମା, କେମିତିଆ ରୋଡ଼ ଏଗୁଡ଼ା ସବୁ।